ଓଡ଼ିଆ ପୁଅ ଘର ଆଗରେ ଆସାମୀ ଝିଅର ଧାରଣା। ମତେ ଘରେ ରଖ, ନହେଲେ ମୁଁ ଏଇଠି ଧାରଣା ଦେଲି। ମତେ ବାହା ହେଲୁ, ମୋ ସହ ସମ୍ପର୍କ ରଖିଲୁ, ଏବେ କହୁଛୁ ଜାଣିନି। ସେମିତି ହେବନି, ମୁଁ ତୋ ସହ ହିଁ ରହିବି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଘୋଡ଼ାପଲାଣ ଗାଁରେ ଏଭଳି କହି ଧାରଣା ଦେଇଛନ୍ତି ଆସାମୀ ଝିଅ ଇଗ୍ନେସ୍।
ଆଜି 3 ଦିନ ହେଲା ଆମେ ଧରଣା କରି ବସିଛନ୍ତି। ଆର୍ ଆମେ ଏ ଧରଣା କରି ଆମକୁ କିଛି ନ୍ୟାୟ ମିଳିନାହାନ୍ତି। ଅଲରେଡ଼ି ମୋତେ ବିଶ୍ୱାସ ଅଛି କି ଯେତେ ରୋମାନ ରାଇସ୍ର ସାର୍ ମ୍ୟାଡ଼ାମ୍ ମାନ ଅଛନ୍ତି, ମୋ ପାଇଁ କେତେ ହେଲ୍ପ କରିଛନ୍ତି, କେତେ ମୋ ପାଇଁ ଖାନା ପିନା ଛାଡ଼ି, ତାଙ୍କର କାମ ଧନ୍ଦା ଛାଡ଼ି ମୋ ପାଇଁ ହେଲ୍ପ କରିବା ପାଇଁ ସେମାନେ ଉପସ୍ଥିତ ହେଇଛନ୍ତି। ଆଉ ମୋତେ ଗାଁର ଯେତେ ବଡ଼ ଆଉ ଯେତେ ମା ବାପା ଭାଇ ଭଉଣୀମାନେ ଅଛନ୍ତି ଆର୍ ଓଡ଼ିଆ ଭାଇମାନେ ମୋତେ ହେଲ୍ପ କରିବା ପାଇଁ ସବୁ ଉପସ୍ଥିତ ହୋଇଛନ୍ତି।
ସୀମାଞ୍ଚଳ ଗୌଡ଼ଙ୍କ ଦ୍ୱିତୀୟ ପୁଅ ସଦାନନ୍ଦ ଗୌଡ଼ଙ୍କର ରଙ୍ଗ ନମ୍ବରରୁ ପ୍ରେମ ହୋଇଥିଲା। ଧୀରେ ଧୀରେ ପ୍ରେମ ନିବିଡ଼ ସମ୍ପର୍କରେ ପରିଣତ ହେବା ପରେ ମୁମ୍ବାଇରେ ଉଭୟ ବାହା ହୋଇଥିଲେ। ସେଠାରେ ରହିବା ପରେ କିଛିଦିନ ହେବ କୁଆଡ଼େ ପଳାଇ ଯାଇଥିଲେ ସଦାନନ୍ଦ। ଏହାପରେ ସ୍ତ୍ରୀ ଇଗ୍ନେସ୍ ତାଙ୍କୁ ଖୋଜିଥିଲେ, ହେଲେ ପାଇନଥିଲେ। ପରେ ସଦାନନ୍ଦଙ୍କ ଦ୍ୱିତୀୟ ବିବାହ କଥା ଶୁଣିବାକୁ ପାଇଥିଲେ। ଏହି ସୂଚନା ମିଳିବା ପରେ ସେ ଗଞ୍ଜାମ ଆସି ପହଞ୍ଚିଥିଲେ। ସେଠାରେ କିଛି ସାମାଜିକ କର୍ମୀଙ୍କ ସହାୟତାରେ ସଦାନନ୍ଦଙ୍କ ଘରେ ପହଞ୍ଚିଥିଲେ। ହେଲେ ସଦାନନ୍ଦ ଘରେ ନଥିବାରୁ ସେଇଠାରେ ହିଁ ସେ ଧାରଣା ଦେଇଛନ୍ତି।
ଯୋଗାଯୋଗରେ ଅଛୁ ସାର୍, ନିଶ୍ଚୟ କିଛି ତାର ସୁଫଳ ବାହାରିବ ଆଉ ନିଶ୍ଚୟ ନିଷ୍ପତ୍ତି ହେବ। ମୁଁ ଭାବୁଛି 2 ଦିନ ଭିତରେ କିଛି ଗୋଟେ ଆମେ ତାର ଗୋଟେ ନିଷ୍ପତ୍ତି ନେବୁ ବୋଲି ଆଶା ରଖିଛୁ ଆଉ ନିଶ୍ଚୟ ହେବ, ଏହା ହିଁ ମୋର ଦୃଢ଼ ବିଶ୍ୱାସ ଅଛି।
ଆମେ ତ ଭାବୁଛୁ ଯଦି ସଦାନନ୍ଦଙ୍କ ବାପା ମା ଭାଇ ସବୁ ଯଦି ଆମକୁ କଅପରେଟ୍ କରିବେ, ଯେଉଁ ଲୋକ ଲଜ୍ଜା ଯେଉଁ ହେଉଛି ଦାଣ୍ଡରେ ବସି, ତାଙ୍କ ଘରର ଇଜ୍ଜତ ଘରେ ରଖନ୍ତୁ ଆଉ ଇଜ୍ଜତରେ ବୋହୂକୁ ଘର ଭିତରକୁ ନେଇଯାଆନ୍ତୁ। ଯଦି ତାଙ୍କ ଝିଅ ହେଇଥାନ୍ତା କ'ଣ ଏମିତି ଏତେ ଦିନ ବସେଇଥାନ୍ତେ? ସେଥିପାଇଁ ଆମେ ଭାବୁଛୁ 4-5 ଦିନରେ ସମାଧାନ ହେବ। ନାଇଁ ଯଦି ସମାଧାନ ହେଉନି, ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ହେଉନି ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ।
ତେବେ ଇଗ୍ନେସ୍ଙ୍କ ଠାରୁ ସଦାନନ୍ଦ 10 ଲକ୍ଷ ଟଙ୍କା ଆଣିଥିବା କୁହାଯାଉଛି। ଆଉ ସ୍ତ୍ରୀ ଆସିବା ଖବର ଜାଣିବା ପରେ ସେ ଫେରାର ଥିବା ସ୍ଥାନୀୟ ଲୋକେ କହିଛନ୍ତି। ଦିଗପହଣ୍ଡିରୁ ରଞ୍ଜନ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।